ବାହୁଡ଼ା। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭଜନ, ଯେତେ ଥର ଶୁଣିଲେ ଆଉ ଥରେ ଇଚ୍ଛା ହୁଏ ଶୁଣିବା ପାଇଁ। ପ୍ରକୃତରେ ଆଜ୍ଞା, କାଳିଆ କଥା, କାଳିଆ ଗାଥା, ଆଜିର ଏ ଭଜନ ମଞ୍ଚ ଅତି ସୌଭାଗ୍ୟ। ଧନ୍ୟ ଭଗବାନ, ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ମହାପ୍ରଭୁଙ୍କର ଅପାର କୃପା କରୁଣା ଆମ ସମସ୍ତଙ୍କ ଉପରେ ଅଛି ବୋଲି ଆଜି ଆମେ ପବିତ୍ର ଦରବାରରେ ଅଛନ୍ତି। ହରିଙ୍କ ଦରବାରରେ ବସିବା ପାଇଁ ଏ ଯେଉଁ ସୌଭାଗ୍ୟ ଆମକୁ ଆଜି ପ୍ରାପ୍ତ ହୋଇଛି, ନିଶ୍ଚିତ ଭାବରେ ଆମେ ଧନ୍ୟ। ଏ ଦେହ, ମନ, ଆତ୍ମା, କାୟ ଆଜି ପବିତ୍ର ହୋଇଛି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତାରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ବାପା ମା ଦୁଇଟି ଅକ୍ଷର, ଗୋଟିଏ ଶବ୍ଦ। ମାରେ ମାଟି, ଆରେ ଆକାଶ। ବାପା ସେମିତି ଦୁଇଟି ଅକ୍ଷର, ଗୋଟିଏ ଶବ୍ଦ। ବାରେ ବାୟୁ, ପାରେ ପାଣି। ବାୟୁ ପାଣି ମିଶିକି ଯେତିକି, ବାପା ଏକା ସେତିକି। ଅନୁରୋଧ କରିବି ଆଜ୍ଞା ସମସ୍ତଙ୍କୁ, ନିଜ ନିଜର ବାପା ମାଙ୍କ ପାଇଁ ଟିକେ ଜୋରେ କରତାଳି ବଜାଅ, ଜୋରେ। ସମସ୍ତେ ବଜାଉନାହାନ୍ତି, ଭାରି ଦୁଃଖ ଲାଗୁଛି। ବାପା ମାଙ୍କ ପାଇଁ ସମସ୍ତଙ୍କ ହାତରେ ତାଳି ବଜାଉଛନ୍ତି। ଆମକୁ ଆମ ଜୀବନ ଠିକ୍ ଆଜ୍ଞା, ମଣିଷ ଜୀବନ ପାଇଁ ଆମର କିଛି ମୂଲ୍ୟ ହିଁ ନାହିଁ, କାହିଁକିନା ଆମ ନିଜ ବାପା ମାଙ୍କ ପାଇଁ ଆମେ ତାଳି ବଜାଉନାହାନ୍ତି। ଆଉଠୁ ଖରାପ କଥା ଆଉ ସଂସାରରେ କିଛି ନାହିଁ। ବହୁତ ବହୁତ ଧନ୍ୟବାଦ। ଅନୁରୋଧ କରିବି ଆପଣମାନେ, ଅନେକ କଥା ଅଛି ନିଶ୍ଚିନ୍ତ ଭାବରେ, କିନ୍ତୁ ଏବେ ସମୟ ଅଛି, ସମୟ ଆସିଛି ପୁଣି ଥରେ ଆମନ୍ତ୍ରଣ କରିବା ହରିହର ଭଜନ ପରିବାରର ଆଉ ଜଣେ ଅନନ୍ୟ ପ୍ରତିଭା, ସୁଶ୍ରୀ ଗାୟିକା, ସୁପ୍ରତିଷ୍ଠିତା ଗାୟିକା, ଆମର ଅତି ପ୍ରିୟ, ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ପରିଚିତା ଗାୟିକା, ମହାପ୍ରଭୁଙ୍କର ପରମ ଭକ୍ତା, ସ୍ୱରସେବିକା ସୁଶ୍ରୀ ଏଲିନାଙ୍କ ପାଇଁ ଟିକେ ଆଶୀର୍ବାଦର କରତାଳି ବାଜୁ। ଏ ଆଶୀର୍ବାଦର କରତାଳି ବାଜିଲେ, କାହିଁକିନା ଆପଣମାନଙ୍କର କରତାଳି ହେଉଛି ଆମ ଗଳାର ମାଳି, ଆପଣମାନଙ୍କର କରତାଳି ହେଉଛି ଆମର ଭାତ ଥାଳି। ତ ଅନୁରୋଧ କରିବି, ଆପଣମାନେ ଯାହା କରିବେ, ତାଳି ହଉ କି ଗାଳି, ସବୁବେଳେ ଟିକେ ଜୋରରେ ଦେଉଥିବେ ଆଜ୍ଞା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।